ଗଞ୍ଜାମ ଜିଲ୍ଲାରେ ହିନ୍ଦୀ ଠିକା ଶିକ୍ଷକ ନିଯୁକ୍ତିରେ ହୋଇଥିବା ଜାଲିଆତିର ପର୍ଦ୍ଦାଫାଶ ହୋଇଛି। ନିଯୁକ୍ତି ପାଇଁ ଜାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ବ୍ୟବହାର ହୋଇଥିବା ଜଣାପଡ଼ିବା ପରେ ଆଜି ଗଞ୍ଜାମ ଶିକ୍ଷା ମଣ୍ଡଳାଧୀଶ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଆରପଟେ ଏହି ଦୁର୍ନୀତିରେ ଖୋଦ୍ ସିଆଇଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେଣୁ ଏହି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି।
ଗଞ୍ଜାମ ଜିଲ୍ଲାରେ ହିନ୍ଦୀ ଠିକା ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତି ଓ ଜାଲ୍ ସାର୍ଟିଫିକେଟର ପର୍ଦ୍ଦାଫାଶ ହେବାର 2 ଦିନ ପରେ ଗଞ୍ଜାମ ଶିକ୍ଷା ମଣ୍ଡଳାଧୀଶ ଅନୁସନ୍ଧାନ ଆରମ୍ଭ କରିଛନ୍ତି। 2011 ମାର୍ଚ୍ଚ 5 ତାରିଖରେ ଠିକା ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଇଁ ବିଜ୍ଞାପନ ବାହାରିଥିଲା। ଦୀର୍ଘ 10 ମାସ ପରେ 16 ତାରିଖରେ ହିନ୍ଦୀ ଠିକା ଶିକ୍ଷକ ଓ ଶିକ୍ଷୟିତ୍ରୀର 58ଟି ପଦ ମଧ୍ୟରୁ 18 ଜଣଙ୍କୁ ଦିଆଗଲା। ତେବେ ଏହି ନିଯୁକ୍ତିରେ ପ୍ରଥମ 4ଟି ସ୍ଥାନରେ ରହିଥିବା ପ୍ରାର୍ଥୀ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରରେ ଜାଲିଆତି କରିଛନ୍ତି। ଏନେଇ ସିଆଇ ଆନୁଷ୍ଠାନିକ ଭାବେ ତଦନ୍ତ ପରେ ଅଭିଯୁକ୍ତ ପ୍ରାର୍ଥୀଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ସାର୍ଟିଫିକେଟ ଗୁଡ଼ିକ ଦେଇଛନ୍ତି ତାର ଅଥେଣ୍ଟିସିଟି ସେଠି ପ୍ରମାଣ କରିବେ। ଅଥେଣ୍ଟିସିଟି ପ୍ରମାଣ ଯଦି ତାହା ନକଲି ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଡିସଏନଗେଜ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ସନ୍ଦେହ ନାହିଁ।
ଦୀର୍ଘ 9 ମାସ ଧରି ପ୍ରାର୍ଥୀଙ୍କ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ ପରେ ଏପରି ଦୁର୍ନୀତିର ପର୍ଦ୍ଦାଫାଶ ହେବା ପଛରେ ଖୋଦ୍ ସିଆଇ ଓ ସମ୍ପୃକ୍ତ କିରାଣୀ ଏଥିରେ ସାମିଲ ଥିବା ସନ୍ଦେହ କରି ଭିଜିଲାନ୍ସରେ ଅଭିଯୋଗ କରାଯାଇଛି। ତେବେ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଅଭିଯୋଗକାରୀ।
ବର୍ତ୍ତମାନର ସିଆଇ ଠାରେ କାର୍ଯ୍ୟରେ ଯୋଗ ଦେବା ପରଠାରୁ ଯେତିକ ସବୁ ନିଯୁକ୍ତି ହୋଇଛି, ଗ୍ରାଜୁଏଟ୍ ଶିକ୍ଷକ, ଠିକା ଶିକ୍ଷକ, ହିନ୍ଦୀ ଶିକ୍ଷକ, ସବୁଥିରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି।
ଗୋଟିଏ ପଟେ ସିଆଇ ପ୍ରାର୍ଥୀଙ୍କ ବିରୋଧରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି, କିନ୍ତୁ ଏହି ଦୁର୍ନୀତିରେ ଖୋଦ୍ ସିଆଇଙ୍କ ସମ୍ପୃକ୍ତି ଅଭିଯୋଗ ହେଉଥିବା ବେଳେ ତଦନ୍ତର ସ୍ୱଚ୍ଛତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।